କରୋନା ପାଇଁ ଆଖୁ ଚାଷ ଛାରଖାର। ଲକଡାଉନ ଯୋଗୁଁ ବିକ୍ରି ହେଲାନି ଆଖୁ। ଆଖୁ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଜଳେଶ୍ୱର ଚାଷୀ। ଟ୍ରାକ୍ଟର ମଡ଼େଇ ଆଖୁ କିଆରିକୁ ସଫା କରିବାରେ ଲାଗିଛନ୍ତି ଚାଷୀ। ସଙ୍କଟରେ ଜଳେଶ୍ୱରର ଆଖୁ ଚାଷୀ। କରୋନା କଟକଣା ପାଇଁ ଜାରି ହୋଇଥିବା ଲକଡାଉନ ଯୋଗୁଁ ଆଖୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଆଉ ଏବେ ଆଖୁ ଚାଷ ଉପରୁ ମୁହଁ ଫେରାଇ ନେଇ ଚାଷୀ ସେହି ଜମିରେ ଅନ୍ୟ ଚାଷ କରିବା ପାଇଁ ଟ୍ରାକ୍ଟର ମଡ଼େଇ ଆଖୁ କିଆରିକୁ ସଫା କରିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ଯାହା ଆଖୁ ଚାଷୀଙ୍କ ନିଦ ହଜାଇ ଦେଇଛି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ମାକଡ଼ିଆ ଅଞ୍ଚଳରେ ଜିଲ୍ଲାର ସର୍ବାଧିକ ଆଖୁ ଚାଷ ହୋଇଥାଏ। ବିଶେଷ କରି ମାକଡ଼ିଆ, କୁଅଁରପୁର, ତଟାପଡ଼ା ଓ ଗୋପାଳପ୍ରସାଦ ଆଦି ଗାଁରେ ପୂର୍ବରୁ 1000ରୁ ଉର୍ଦ୍ଧ୍ୱ ଚାଷୀ ଥିଲେ। ଏହି ଚାରିଟି ଗାଁରେ ପାଖାପାଖି 100 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ଆଖୁ ଚାଷ ହେଉଥିଲା। ଏହିସବୁ ଗାଁରୁ ଉତ୍ପନ୍ନ ଆଖୁକୁ ଏଠାରେ ହିଁ ଶତାଧିକ ଶାଳ ବସାଇ ଗୁଡ଼ ତିଆରି କରାଯାଉଥିଲା। କୁଅଁରପୁର ଗୁଡ଼ ନାମରେ ଖ୍ୟାତ ସେସବୁ ଗୁଡ଼ ରାଜ୍ୟ ସମେତ ରାଜ୍ୟ ବାହାରକୁ ପଠାଇ ଚାଷୀ ଭଲ ଦୁଇ ପଇସା ରୋଜଗାର କରୁଥିଲେ। କେବଳ ଗୁଡ଼ ନୁହେଁ, ଗୋଟା ଆଖୁ ମଧ୍ୟ କଲିକତା, ଦୀଘା, ମେଦିନୀପୁର, ହଳଦିଆ, ଖଡ଼ଗପୁର, ବାଲେଶ୍ୱର, ଭଦ୍ରକ, କଟକ, ବାରିପଦା ଆଦି ସ୍ଥାନକୁ ଯିବା ସହ ସ୍ଥାନୀୟ ଅଞ୍ଚଳର ମଧ୍ୟ ଚାହିଦା ମେଣ୍ଟାଉଥିଲା। ହେଲେ ପାଣିପାଗର ଅନିୟମିତତା ସାଙ୍ଗକୁ ଶାଳ ପାଇଁ ଜାଳେଣୀର ଅଭାବ ଯୋଗୁଁ ପୂର୍ବରୁ ଖର୍ଚ୍ଚର ଅଧାକୁ ଅଧିକ ଲାଭ କରୁଥିବା ଆଖୁ ଚାଷୀ ଏବେ ଆଗ ପରି ଆଉ ରୋଜଗାର କରିପାରୁନି। ଫଳରେ ଏବେ ଏ ଅଞ୍ଚଳର ଚାଷୀଙ୍କ ସଂଖ୍ୟା ମାତ୍ର 450 ତଳକୁ ଖସି ଆସିବା ସହ ଚାଷ ଜମିର ପରିମାଣ ମାତ୍ର 40ରୁ 50 ହେକ୍ଟର ଜମିରେ ସମ୍ଭବ ହେଉଛି। ପୁଣି ଏପରି ସ୍ଥଳେ କରୋନା କଟକଣା ପାଇଁ ସରକାର ଯେଉଁ ଲକଡାଉନ ଘୋଷଣା କରିଥିଲେ, ତାହା ଆଖୁ ଚାଷୀଙ୍କ ସ୍ୱପ୍ନ ସବୁକୁ ଭାଙ୍ଗି ଚୁରମାର କରିଛି। ରୋପଣର 15ରୁ 16 ମାସ ମଧ୍ୟରେ ଅମଳ ହେଉଥିବା ଆଖୁ ଚାଷ ପାଇଁ ଚାଷୀଙ୍କୁ ଏକ ଏକରକୁ 35ରୁ 40 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ ଏହି ଗୋଟିଏ ଏକରରୁ ଜମିରେ ଚାଷ ଅଧାରୁ ଅଧିକ ଲାଭ କରିଥାଏ। ତେବେ ଏ ଅଞ୍ଚଳର ଚାଷୀ 2018 ମସିହା ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଆଖୁ ଜମିରେ ରୋପଣ କରିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସର ଏହା ଅମଳ ହେବା କଥା। ତେବେ ତାଲାବନ୍ଦ ଯୋଗୁଁ ଗୋଟା ଆଖୁ ଅନ୍ୟତ୍ର ଚାଲାଣ ହୋଇପାରିନଥିବା ବେଳେ ଜାଳେଣୀ ଅଭାବରୁ ଶାଳ ସବୁ ବନ୍ଦ ହୋଇଯିବାରୁ ଆଖୁ ଅମଳ ହୋଇପାରିନଥିଲା। ତେବେ ତାଲାବନ୍ଦ ଖୋଲିଥିଲେ ମଧ୍ୟ ବର୍ଷା ଯୋଗୁଁ ଆଖୁ ରସ ସ୍ୱାଦ କମିଯାଇଥିବା ବେଳେ ଅନେକ ଜମିରେ ଗଛ ସବୁ ମାଟିରେ ସହିଯାଉଛି। ଫଳରେ ବେପାରୀଙ୍କ ଚାହିଦା ନଥିବାରୁ ଏସବୁ ଜମିର ଆଖୁକୁ ଟ୍ରାକ୍ଟର ମଡ଼ାଇ ଚାଷୀ ନଷ୍ଟ କରିବା ସହ ସେହି ଜମିରେ ବିକଳ୍ପ ଚାଷ ପାଇଁ ଅଣ୍ଟା ଭିଡ଼ିଛି ଚାଷୀ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପାଇଁ ନିର୍ମଳ ଘଡ଼େଇ, ପ୍ରକାଶ ସାହୁ, ରବିକାନ୍ତ ପାତ୍ର, ନିବାରଣ ଘୋଷ, ହରିଶ୍ଚନ୍ଦ୍ର ଘୋଷ, ପ୍ରକାଶ ଘଡ଼େଇ, ଭାଗୀରଥି ସାହୁ, କମଳକାନ୍ତ ପାତ୍ର, ରାଧାରଞ୍ଜନ ଘଡ଼େଇ, ରଘୁଦେବ ଆଚାର୍ଯ୍ୟ, ସୁରଜ ଘୋଷ, ଗୌରହରି ସାମଲ ପ୍ରମୁଖ ଦାବି କରିଛନ୍ତି। ଏନେଇ ଜଳେଶ୍ୱର ବ୍ଲକ କୃଷି ଅଧିକାରୀ ଅନ୍ତର୍ଯାମୀ ଧୀରଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ଆଖୁ ଚାଷୀଙ୍କ ସମସ୍ୟାକୁ ସମାଧାନ ପାଇଁ ପଦକ୍ଷେପ ନିଆଯିବ।
ମଉସା, ଆପଣଙ୍କ ନାଁଟା କ'ଣ?
ନିର୍ମଳ ଘଡ଼େଇ।
କେଉଁଠି ଘର?
କୁଅଁରପୁର।
ସରକାର ଲକଡାଉନ୍ ଘୋଷଣା ପାଖରୁ ଯେଉଁ ଆଖୁ ଚାଷ ଆପଣଙ୍କ ନଷ୍ଟ ହେବାକୁ ବସିଲାନି, ଏ ବାବଦରେ କ'ଣ ମତାମତ ରଖିବେ ଟିକେ?
ଆଖୁ ଚାଷ ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଏକର ଏକର ଜମି ସବୁ ନଷ୍ଟ ହେଇଗଲା। ତେଣୁ ଗଭର୍ଣ୍ଣମେଣ୍ଟର କିଛି ଇଏ ଯୋଗାଯୋଗ ନାହିଁ, ଆମ ଆଡ଼କୁ ଆସୁ ବି ନାହାନ୍ତି।
ଏ ବାବଦରେ କାହାକୁ ଜଣେଇଛନ୍ତି କି?
ଗାଁ ନେତାମାନଙ୍କୁ ଜଣା ହେଇଛି। ଆଉ
ଦାବି କ'ଣ ରଖିବେ?
ଆମର ତ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହେଇସାରିଛି। ଆଖୁଟାକୁ ସବୁ ପନିପରିବା ସବୁ ନଷ୍ଟ ହେଇଗଲା। ଆଉ
ଦାବି କ'ଣ ରଖିବେ?
ସରକାର ଆମକୁ ଆର୍ଥିକ ସହଯୋଗ କଲେ ଆମେ ଟିକେ ପୁଣି ଥରେ ଚାଷ କରିବାରେ ସକ୍ଷମ।
ସରକାର ଯଦି କିଛି ଋଣ ଫୁଣ ଦେଇଥାନ୍ତେ ବା କିଛି ସାହାଯ୍ୟ କରିଥାନ୍ତେ, ତାହେଲେ ଆମେ ଟିକେ ପୁଣି ଆଉ ଥରେ ଚାଷବାସ ଆରମ୍ଭ କରିଥାନ୍ତୁ। ଆଉ
କୁଆଁରପୁର ମାକଡ଼ିଆରେ ଯେଉଁ ଆଖୁ ଚାଷୀମାନେ ଆଖୁ ବହୁତ ଚାଷ କରୁଛନ୍ତି, ସେମାନଙ୍କ ବହୁତ ଲକଡାଉନ୍ ପାଖରୁ କ୍ଷୟକ୍ଷତି ଘଟିଲେନି, ସେମାନେ କିଛି ଉତ୍ପାଦନ କରିପାରୁନାହାନ୍ତି, ଆଖୁ ବାହାରକୁ ଯାଇପାରୁନାହିଁ। ଏ ବାବଦରେ କିଛି କହିବେ କି?
ଦେଖନ୍ତୁ, ଆଖୁ ଚାଷଟା ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯାଉଛି, ତା ବାବଦରେ ସେ କହିଦେଇପାରିବେ, କିନ୍ତୁ ଆମ ଡିପାର୍ଟମେଣ୍ଟରେ
ଚାଷୀମାନେ କହୁଛନ୍ତି ଏଇଟା ହର୍ଟିକଲଚର ଏବଂ ଦେବା କଥା।
ନା, ଏଇଟା କେବଳ ଏଗ୍ରିକଲଚର ଡିପାର୍ଟମେଣ୍ଟ। ହର୍ଟିକଲଚର ଫଳ ପନିପରିବା ଆଖୁଟା ଆସିନାହିଁ ଏଗ୍ରିକଲଚର ହର୍ଟିକଲଚର।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।